ମୟୂରଭଞ୍ଜ ଜିଲ୍ଲା ଅନ୍ତର୍ଗତ ଯଶିପୁର ବ୍ଲକକୁ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଭାରତୀ ହାଁସଦା ତାଙ୍କର ଷ୍ଟାଣ୍ଡିଂ କମିଟି ଏବଂ ଜିଲ୍ଲା ପରିଷଦ ସଭ୍ୟ ଓ ସଭ୍ୟାମାନଙ୍କୁ ନେଇ ପହଞ୍ଚିଥିଲେ। ସେଠାରେ ବିଜେଡି ଯୁଗ୍ମ ସମ୍ପାଦକ ଚକ୍ରଧର ହେମ୍ବ୍ରମ ଓ ବ୍ଲକ ସଭାପତି ବିଶେଶ୍ୱର ମହାନ୍ତଙ୍କ ନେତୃତ୍ୱରେ ଦଳୀୟ କର୍ମକର୍ତ୍ତାମାନେ ଫୁଲତୋଡ଼ା ଦେଇ ସ୍ୱାଗତ ଜଣାଇଥିଲେ।
ଦିଦି, ଆଜି ଆପଣଙ୍କର ଯଶପୁର ଗସ୍ତ ଥିଲା ଏବଂ ଏଇ ଯେଉଁ ଗସ୍ତ ଯୋଉ ଆପଣ ଆସିଥିଲେ, ଯୋଉ ଆପଣ ଆଜି ତଦାରଖ କଲେ, କ'ଣ ସବୁ କୁହନ୍ତୁ ଟିକେ।
ଓହୋ, ଆମର ଦେଖନ୍ତୁ, ଏଣ୍ଟାୟାର ଆମର ଜିଲ୍ଲା ପରିଷଦ ଷ୍ଟାଣ୍ଡିଂ କମିଟି, ତା ସହିତ ଆମର ଆଉ ଅଦର୍ସ ଜିଲ୍ଲା ପରିଷଦ ମେମ୍ବର ମାନେ ସମସ୍ତେ ଅଛନ୍ତି। ଆମେ ଗୋଟେ ଆକ୍ଚୁଆଲି ଏଇଟା ଯେଉଁ ଆମର ସରକାରଙ୍କର ଯେଉଁ ପ୍ଲାନ୍ ପ୍ରୋଜେକ୍ଟ କିଭଳିଆ ଭାବରେ ବ୍ଲକ ସ୍ତରରେ ହେଉ କିମ୍ବା ଆପଣଙ୍କର ବିଭିନ୍ନ ଯେଉଁ କାର୍ଯ୍ୟକ୍ରମ ଅଛି, କିଭଳିଆ ଭାବରେ ଲୋକଙ୍କ ପାଖରେ ଠିକ୍ ଭାବରେ ପହଞ୍ଚୁଛି କି ନାହିଁ, ତାକୁ ଗୋଟେ ତଦାରଖ କରିବା ପାଇଁ ଆମର ଏଣ୍ଟାୟାର ଷ୍ଟାଣ୍ଡିଂ କମିଟି ସହିତ ମୁଁ ଏବଂ ଆମର ଜିଲ୍ଲା ପରିଷଦ ଭାଇ ଭଉଣୀମାନେ ଆମେ ସମସ୍ତେ 3 ଦିନିଆ ଗୋଟେ ପ୍ରୋଗ୍ରାମ ରଖାଯାଇଛି, 5ଟି ସବ୍ ଡିଭିଜନ ଏବଂ ତା ସହିତ ରାଇରଙ୍ଗପୁର ସବ୍ ଡିଭିଜନକୁ ନେଇକରି। ତେଣୁ ଆମେ ପ୍ରାୟ ସବୁ ବ୍ଲକ ଯାଉଛୁ। ଆଜି କୁସୁମୀ, ତାପରେ ଯଶିପୁର, ରରୁଆଁ ବ୍ଲକ ବିଭିନ୍ନ ପ୍ରକାର ଯାଉଛୁ ଆମେ ଯେଉଁ। ତ ତେଣୁ ଯେଉଁ ଆକ୍ଚୁଆଲି ଲୋକଙ୍କ ପାଖରେ କିଭଳିଆ ଭାବରେ ଯେଉଁ ସରକାରଙ୍କ ଯୋଜନା ଅଛି, ତାକୁ କିଭଳିଆ ଭାବରେ ଲୋକ ଠିକ୍ ଭାବରେ ପାଇବେ, ତେଣୁ ତାର ତଦାରଖ କରିବା ପାଇଁ ଆଜି ଆମର ଏଣ୍ଟାୟାର ଷ୍ଟାଣ୍ଡିଂ କମିଟି ଏବଂ ଆମର ଜିଲ୍ଲା ପରିଷଦ ମେମ୍ବର ଭାଇ ଭଉଣୀମାନେ ସମସ୍ତେ ସମସ୍ତଙ୍କ ସହଯୋଗରେ ଏଇ ଚାଲିଛି ଆମ 3 ଦିନିଆ ପ୍ରୋଗ୍ରାମ।
ଧନ୍ୟବାଦ।
ତାପରେ ସେ ଷ୍ଟାଣ୍ଡିଂ କମିଟି ଏବଂ ଜିଲ୍ଲା ପରିଷଦର ସଭ୍ୟ ଏବଂ ସଭ୍ୟାମାନଙ୍କୁ ନେଇ ଯଶିପୁର ବିଡିଓ ସ୍ମୃତିରଞ୍ଜନ ସାହୁଙ୍କ ପାଖକୁ ଯାଇ ରିଭ୍ୟୁ ପ୍ରକ୍ରିୟା ଆରମ୍ଭ କରିଥିଲେ। ପ୍ରାପ୍ତ ସୂଚନାରୁ ଜଣାଯାଏ ଯେ ସରକାରଙ୍କ ଲୋକାଭିମୁଖୀ ଯୋଜନା ଲୋକମାନଙ୍କ ପାଖରେ ପହଞ୍ଚୁଛି କି ନାହିଁ, ତାହା ରିଭ୍ୟୁ କରିବା ପାଇଁ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଭାରତୀ ହାଁସଦା ତାଙ୍କର ଷ୍ଟାଣ୍ଡିଂ କମିଟି ଏବଂ ଜିଲ୍ଲା ପରିଷଦର ସଭ୍ୟ ସଭ୍ୟାମାନଙ୍କୁ ନେଇ ଜିଲ୍ଲାର ସମସ୍ତ ପଞ୍ଚାୟତକୁ ଯିବା ପାଇଁ 3 ଦିନିଆ କାର୍ଯ୍ୟକ୍ରମ ରଖିଛନ୍ତି।
ସାର୍, ଆପଣଙ୍କ ପରିଚୟ?
ହଁ, ମୋ ନାଁ ହେଉଛି ଚକ୍ରଧର ହେମ୍ବ୍ରମ, ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ, ଶିମିଳିପାଳ ଜୋନ୍ର କାର୍ଯ୍ୟ କରୁଥିଲି।
ଆଜି ଯେଉଁ ଜିଲ୍ଲା ପରିଷଦ ଅଧ୍ୟକ୍ଷଙ୍କୁ ଯେଉଁ ଯଶପୁର ଗସ୍ତ ହେଇଛି, ତ କ'ଣ ଆଜି ଆପଣମାନେ ସ୍ୱାଗତ ସମ୍ବର୍ଦ୍ଧନା ଜଣେଇଲେ, କ'ଣ କହିବେ ଏ ସମ୍ପର୍କରେ?
ବହୁତ ଖୁସିର ବିଷୟ। ଆମେ ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ହିସାବରେ ଆମେ ମଧ୍ୟ ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ଉନ୍ନତି ପାଇଁ କାର୍ଯ୍ୟ କରିଥିଲୁ। ଆଜି ଧନ୍ୟବାଦ ଦେବି ମାନ୍ୟବର ଆମ ଜିଲ୍ଲା ପରିଷଦ ସଭାପତି ମୟୂରଭଞ୍ଜ ଜିଲ୍ଲାର ଭାରତୀ ହାଁସଦା ମହୋଦୟାଙ୍କୁ ଯେ ଆଜି ଏଠି ଯଶିପୁର ବ୍ଲକ ଏକଲା ନୁହଁ, ଆଜି ମୟୂରଭଞ୍ଜ ଜିଲ୍ଲାର 26 ଗୋଟି ବ୍ଲକକୁ ସେ ଗସ୍ତ କରୁଛନ୍ତି ଏବଂ ସରକାରଙ୍କର ଯେଉଁ ବିଭିନ୍ନ ଲୋକାଭିମୁଖୀ ଯୋଜନା ସବୁ କାର୍ଯ୍ୟକାରୀ ଅଛି, ତାକୁ ସେ ସମୀକ୍ଷା କରୁଛନ୍ତି। କେଉଁ ବ୍ଲକରେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ରାଜ୍ୟ ସରକାରଙ୍କ ଯେଉଁ ଯୋଜନାମାନ ଅଛି, ଚାହେ ସେଇଟା ଆମର 5T ହେଉ, ଯେଉଁଗୁଡ଼ା ସ୍କୁଲ ରୂପାନ୍ତର କରାଯାଉଛି, ଚାହେ ମହିଳା ସଶକ୍ତି କ୍ଷେତ୍ର ହେଉ, OLM ବିଭାଗ କୁହନ୍ତୁ କି ଚାହେ ଆପଣଙ୍କର SHG ଗ୍ରୁପମାନଙ୍କର ଯେଉଁ ସେମାନେ ନିଜ ଗୋଡ଼ରେ ଠିଆ ହେଇକି ଆଗାମୀ ଦିନରେ ନିଜ ସ୍ୱାବଲମ୍ବୀ ହୋଇପାରିବେ, ତା ବି ବିଭିନ୍ନ କାର୍ଯ୍ୟକୁ ସେ ସମୀକ୍ଷା କରୁଛନ୍ତି। ଧନ୍ୟବାଦ ଦେବି, ଆଜି ତାଙ୍କ ସହିତ ଆସିଛନ୍ତି ସେଇ ଷ୍ଟାଣ୍ଡିଂ କମିଟିର ଯେଉଁ ଜିଲ୍ଲା ପରିଷଦ ସଦସ୍ୟ ସଦସ୍ୟମାନେ, ସେମାନେ ମଧ୍ୟ ସେ ସମୀକ୍ଷା ବୈଠକରେ ସେମାନେ ବସିଛନ୍ତି। ଆମର BDO ମହୋଦୟ ସହିତ ଅଛନ୍ତି, ଆମ ଏଠିକାର ଚେୟାରମ୍ୟାନ୍ ମହୋଦୟ ମଧ୍ୟ ଅଛନ୍ତି। ତ ଧନ୍ୟବାଦ ଦେବି ଯେ ଏଇଭଳିଆ ଯଦି ସେମାନେ ମୟୂରଭଞ୍ଜ ଜିଲ୍ଲାକୁ ପ୍ରତି 6 ମାସରେ ଥରେ ଗସ୍ତ କରିବେ ଏବଂ ଲୋକଙ୍କର ଲୋକାଭିମୁଖୀ ଯୋଜନା ଗୁଡ଼ିକ ଠିକ୍ ଭାବରେ ପହଞ୍ଚୁଛି କି ନାହିଁ ତାକୁ ସମୀକ୍ଷା କଲେ, ନିଶ୍ଚିତ ଭାବରେ ଆମ ଯଶପୁର ବ୍ଲକର ଜନସାଧାରଣ ମାନେ ତାଙ୍କର ଉତ୍ତର ଉତ୍ତରର ଉନ୍ନତି ହୋଇପାରିବ। ତେଣୁ ତାଙ୍କୁ ଆଜି ବିଜୁ ଜନତା ଦଳ ତରଫରୁ ମଧ୍ୟ, ଯେହେତୁ ଆମେ ବିଜୁ ଜନତା ଦଳରେ ଅଛୁ, ଏଟା ବିଜୁ ଜନତା ପ୍ରୋଗ୍ରାମ ନୁହଁ, ଆମ ସରକାରୀ ପ୍ରୋଗ୍ରାମ, କିନ୍ତୁ ଯେହେତୁ ଆମେ ଦଳରେ ଅଛୁ, ତେଣୁ ତାକୁ ଯଶିପୁର ବିଜୁ ଜନତା ଦଳ ତରଫରୁ ସ୍ୱାଗତ ଜଣାଇଥିଲୁ ଏବଂ ତାକୁ ସ୍ୱାଗତ ଜଣାଇକି ଏଇ ଆମ ଯଶିପୁର ବ୍ଲକର କେମିତି ଉନ୍ନତି ହେବ ତାକୁ ଆମେ ଅନୁରୋଧ କରିଥିଲୁ ଯେ ଆପଣ ସେଇଟାରେ କରିକି ମାନ୍ୟବର ଆମର ଯେଉଁ ଚେୟାରମ୍ୟାନ୍ ମହୋଦୟ ଅଛନ୍ତି, BDO ମହୋଦୟ ଅଛନ୍ତି, ତାଙ୍କ ସହିତ ଲୋକଙ୍କର ଲୋକାଭିମୁଖୀ କାର୍ଯ୍ୟକୁ ଆପଣ ତ୍ୱରାନ୍ୱିତ କରିବେ। ଧନ୍ୟବାଦ।
ଯଶିପୁରରୁ ସଞ୍ଜୟ କୁମାର ମହାନ୍ତଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।